ପ୍ରଣାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳର ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ କେମିତି ଅଛନ୍ତି? ଆଶା କରେ ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥିବେ। ଆଉ ତ ତେଣୁ କରିକି ସମସ୍ତେ ସବୁବେଳେ ଖୁସିରେ ଥାନ୍ତୁ ଆଉ ସମସ୍ତଙ୍କର ଦୁଃଖ ଦୂରେଇ ଯାଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ମା ତାରିଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କ ଦୁଃଖ ଦୂର ହୋଇଯାଉ, ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ହେଉ, ସମସ୍ତେ ଭଲରେ ଥାନ୍ତୁ ଆଉ ନିରୋଗ ଥାନ୍ତୁ ଆଉ ସୁସ୍ଥ ରହିଥାନ୍ତୁ। ସମସ୍ତେ ସେମିତି ସବୁବେଳେ ଏମିତି ହସୁଥାନ୍ତୁ ଆଉ ମୋର ଭିଡ଼ିଓକୁ ଦେଖୁଥାନ୍ତୁ, ମୋତେ ଆଶୀର୍ବାଦ କରୁଥାନ୍ତୁ ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆପଣମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମୋତେ ଭଲ ପାଉଛନ୍ତି, ଭଲ ତ ପାଉଛନ୍ତି ନିଶ୍ଚୟ, ମୋତେ ଭଲ ପାଉଛନ୍ତି, କାହିଁକିନା ମୁଁ ଭଲ ପାଉଛି ନା, ସେଥିପାଇଁ ତ। ଭଲ ପାଇବା ବଦଳରେ ଭଲ ପାଇବା ହିଁ ମିଳେ। ତ ତେଣୁ କରିକି ମୁଁ ଜାଣିଥାଏ କି ନ ଜାଣିଥାଏ, ଯେହେତୁ କି ମୋ ଚ୍ୟାନେଲରେ ମୋ ସବସ୍କ୍ରାଇବର, ମୋ ଫଲୋଅର୍ସ ମାନେ ଅଛନ୍ତି, ମାନେ ସେମାନେ ସେତିକି ଭଲ ପାଇବା ଦେଉଛନ୍ତି ମୋତେ ବୋଲି ମୋ ପାଖରେ ଅଛନ୍ତି, ମୁଁ ବି ତାଙ୍କ ପାଖରେ ଅଛି। ତେଣୁକରି ଚାଲନ୍ତୁ କ'ଣ କରିବା ସକାଳୁ ସକାଳୁ। ତ ଆମେ ଏବେ ବର୍ତ୍ତମାନ ଯିବା। ଆଉ ମୁଁ ତ ଠାକୁର ପୂଜାପୂଜି ସବୁ ସାରି ଦେଇଛି, ସବୁ କାମ ସେମିତି ସକାଳୁ ସକାଳୁ ସେମିତି ସାରେ। ଭାତ କରିଦେଇଛି, ଆଜି କ'ଣ କରିବି ଭାବୁଛି। ଭାତ ଅଲରେଡ଼ି ହେଇଯାଇଛି। ଆଉ ଶ୍ରୀକାନ୍ତର ମୋର ଯାଉଛୁ, କିଛି କରିନାହାନ୍ତି କି ଚୁଡ଼ା ଟିକେ ଖାଇଦେବୁ ଦୁଇ ଜଣ ଯାକ ମିଶିକି, ଆଉ ଚୁଡ଼ା ଟିକେ ଖାଇଦେବୁ। ତାପରେ ସେ ତାଙ୍କର କାମ କରିବେ, ମୁଁ ମୋର ରୋଷେଇବାସ କ'ଣ କରିବି। ଆଉ ଚାଲନ୍ତୁ ଯିବା। ତରକାରୀ କଲି, ମିଲ୍ ମେକର୍ ଆଳୁ ତରକାରୀ କଲି ଏଇଠି। ମୋ କାମ ସବୁ ସେମିତିଆ କାମ, ତୁତୁରିଆ କାମ। ତ କାମ ତ କରିଦେଇଛି, ଆକୁ ଟିକେ ବାଟିବାକୁ ପଡ଼ିବ, ସଜେଇବାକୁ ପଡ଼ିବ।
ଏମିତି ଗୋଟେ କରିବା, କରୁ କରୁ ଯୋଉଟା ଭଲ ଯିବ ସେଇଟା ଭଲ ପଇସା ଦେବା, ଆଉ କଣ।
ସେମିତି କ'ଣ ଆପଣଙ୍କ ଜୀବନ ଆମେ ଆପଣ ଆଉ କିଛି ରହିନାହିଁ ତ?
ମ୍ୟାଡ଼ାମ୍ ଆସିଥିଲେ ଆମର ରଶ୍ମିତା ରାଉତ ଚ୍ୟାନେଲ୍ ଆସିଥିଲେ କାମାକ୍ଷାନଗର ଢେଙ୍କାନାଳରୁ କେତେ ବାଟରୁ ଗୀତ ଗାଇବା ପାଇଁ। ଗୀତ ଗାଇ ସାରିଲେ, ସେ ବର୍ତ୍ତମାନ ବାହାରୁଛନ୍ତି। ଆଉ ମୋ ଫୋନ୍ ତ ସୁଟିଂ ହେଉଥିଲା, ମୁଁ ତାଙ୍କର ସୁଟିଂ କରିପାରିଲିନି। ଆଉ ତେଣୁକରି ତାଙ୍କ ଗୀତଟା ପରଦିନ ରିଲିଜ୍ ହେବ, ଆପଣମାନେ ଦେଖିବେ। ବୋଲ, ଏଇଟା କେଉଁ ଗୀତ ଫାଷ୍ଟ ରିଲିଜ୍ ହେବ?
ଏଇଟା ବୋଲବମ୍ ଗୀତ ଗୋଟେ, ସେଇ ଶିବଶଙ୍କରଙ୍କର ଗୋଟେ ଗୀତ।
ଆଉ ଏଇଟା ଅଛି ତ, ଏଇ ଯେଉଁ ଆଙ୍କର
ରିଲିଜ ମହିମା ଭଜନ ୟା ପରେ ଆପଣ 15 ଦିନ ପରେ ମହିମା ଭଜନ ଗୋଟେ ମୋର ସୁଟିଂ ହେଇଛି, ଆପଣମାନେ ସେ ତାକୁ ବି ଶୁଣିପାରିବେ ଯଦି ଆପଣ
ଅଲେଖ ପରେ। ସେ ରଶ୍ମିତା ରାଉତ ଚ୍ୟାନେଲରେ।
ରଶ୍ମିତା ରାଉତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଶୁଣିପାରିବେ। ପ୍ରଥମେ ତ ଶିବ ଭଜନ ଶୁଣନ୍ତୁ। ୟା ପୂର୍ବରୁ ମୁଁ ଗୋଟେ ଜଗନ୍ନାଥଙ୍କର ଭଜନ ବି କରିଥିଲି ରଥଯାତ୍ରା ସମୟରେ, ସେଥିରେ ବି ବହୁତ ଭଲ ପାଇବା ମିଳିଛି ଲୋକଙ୍କର। ଆଶା କରିବି ଏଇଥିରେ ବି ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ରହିବ ଆଉ ଏମିତି ହିଁ ମୋ ଗୀତକୁ ଭଲ ପାଇବେ, ଯାହାଫଳରେ କି ମୁଁ ଆପଣମାନଙ୍କୁ ମୋ ନିଜର ଲେଖା ଆଉ କିଛି ଭଜନ ଏମିତି ଗାଇକି ଶୁଣେଇବି ଆପଣମାନଙ୍କୁ।
ଆଚ୍ଛା ହଉ, ସେ ବର୍ତ୍ତମାନ ବାହାରୁଛନ୍ତି ଯିବା ପାଇଁ। ଓ ସାର୍ ପଡ଼ିଲେଣି ନା ଏବେ? ହୁଁ। ସେମାନେ ସମସ୍ତେ ସେମାନେ ଗଲେ ଆଉ ଶ୍ରୀକାନ୍ତ ଯାଇଛନ୍ତି ଘଣ୍ଟାଟା ନେଇକି ବାହାର। ଘଣ୍ଟାଟା ତାର କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଯାଇଛନ୍ତି ତାକୁ ସଜାଡ଼ିବା ପାଇଁ। ଆଉ ମୁଁ ଏଇଠି ଯାଉଛି, ଗୋଟେ ଗୀତ ଲେଖିବି ବସିକି, ଗୋଟେ ଠାକୁରଙ୍କର ବସିକି ଏଇଠି ଲେଖିବାକୁ ଖାତା ପେନ୍ ଧରିକି ବସିଛି, ଟିକେ ଲେଖିବି ଠାକୁରଙ୍କର। ତ ଆପଣମାନେ ଏମିତି ମୁଁ ଦେଖୁଥାନ୍ତୁ ମୋତେ, ଠିକ୍ ଅଛି? ମୋ ସୁନ୍ଦର ଭିଉଅର୍ସ ମାନେ ଦେଖୁଛି ହେଲା। ମାମା, ଗୋଟେ ଗୀତ ଗାଇବି, ଦେଖେ, ତୋ ପାଇଁ ବି କହୁଛି, ମୋ ପାଇଁ ବି କହୁଛି। ସମୟର ଚକ ଯାଏ ଗଡ଼ି ଗଡ଼ିକା, ଏଇ କଥାଟି କହି କହିକା, ଯଦି ତୋର କେହି ସାଥୀ ନାହିଁ, ଚାଲିବାକୁ ହବ ତତେ ଏକା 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 ଏକା। ବୁଝିପାରିଲୁ? ତୁ ହଉ ଆଇଦର ମୁଁ ହୁଏ, ସେ ତେଣୁ କରିକି ସଂସାରରେ ସମସ୍ତଙ୍କୁ ଏକା ଚାଲିବାକୁ ପଡ଼ିବ, କେହି କାହାକୁ ନେଇକି ଯିବେନି। ଆସୁଛୁ ଏକା, ଯିବୁ ଏକା, ତୁ ତ ଜାଣିଛୁ, ମୁଁ ତ ତାକୁ ଅଧିକା କ'ଣ କହିବି? ସେଥିପାଇଁ ଗୀତ ହେଉଛି ଗଉ ଗୁଡ଼ା ଭାଇ ଜଣ। ତେଣୁ କରିକି ଏଇଟା ହେଉଛି ସଂସାର, ତୁ ଜାଣିଛୁ କି ନାହିଁ? ଏଇଟା ହେଉଛି ସଂସାର, ସଂସାରରେ ସମସ୍ତେ ଲିପ୍ତ।
ମିଛ ମାନେ ସଂସାର କେହି ନୁହେଁ କାହାର। ତେଣୁ କରିକି ନା ତୁ ଯେତେବେଳେ ଆସିଥିଲୁ ବାପା ମାଆକୁ ଛାଡ଼ିକି, ତୁ ବି ତ ରହିଲୁ ଏତେ ଦୂରରେ ସମସ୍ତଙ୍କୁ ଭୁଲିକି, ଭାଇ ଭଉଣୀକି। ତ ମୋ ଭାଗ୍ୟଟା ବି ସେଇଆ, ମୁଁ ବି ବହୁତ ବହୁତ ଦୂରରେ ରହିଲି। ଆଉ ତୋତେ କ'ଣ କହିବି, ତୁ ତ ଜାଣିପାରୁଥିବୁ, ତୁ ବି ସଂସାରରେ ପଶିଲୁ। ତ ତେଣୁକରି ସଂସାରରେ ପଶିକି ତୁ ବି ସଂସାର କଲୁ, ବାପା ମା ଭାଇ ଭଉଣୀ ଦୂରରେ ହେଲେ ବି ଯାଇପାରୁଛୁ କି? ସେମିତି ମୋ ଅବସ୍ଥାଟା, ଆଉ କିଛି ଫରକ ନାହିଁ। ହଉ, ଚାଲୁଥାଉ ସେମିତି। ମୋ କହିବାର କାରଣ ହେଉଛି କି ଏହିକି ଯେ ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା। ଚା ତ କଲି କଲି, ପାଣି ବୋତଲ ନେଉଛି, ତାକୁ ପୂରେଇବି, ତାକୁ ପାଣି ବୋତଲ ଭର୍ତ୍ତି କରିକି ତାକୁ ରଖିବି, ଖାଇବା ଏସବୁ ପାଣି ବୋତଲ ଭରିବି, ତାକୁ ରଖାହବ, ତାକୁ କରିବି, ତରକାରୀ ଏଇଟା ଟିକେ କରିବି, ବସେଇବି, ଫୁଟେଇବି, ଯାଉଛି କାମ ସାରିବା। ଟିକେ ଏଠି ରହିକି ଟିକେ ଦେଖନ୍ତୁ ମୁଁ କ'ଣ କରୁଛି। ଆଳୁ ଗୁଡ଼ାକ ଭରା ହବ। ନା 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 ନା। ଆରେ ଆଜି ଯାଇଥିଲା ସେଠି ଆଣିଥାନ୍ତେ, ଆଣିଲେନି। ସରିଯାଇଛି। ସବୁ କାମ, ତରକାରୀ ଟିକେ ବସେଇବା। କାମ ଇଏ କଲେ କାମ ସରିବ? କାମ ସରିବ ନାହିଁ। କହି ହୁଏ କାହିଁ ନାହିଁ, ନାହିଁ ନାହିଁ। ଆଜିକାଲି ସବୁ ପୁଅ ସମାନ, ସମସ୍ତେ ନା ସମାନ ନାହାନ୍ତି। ଆଉ କିନ୍ତୁ ସତ କଥା, କିନ୍ତୁ ବାପା ଆକ୍ଚୁଆଲି ମାଡ଼ ଛିଟକା ମାଇଲା, ମୁଁ ତାକୁ ଧୋଇବି ଏବେ ସବୁ ଯାଇକି ବାଥରୁମ୍ରେ। ମାନେ ସତ କଥା, କିନ୍ତୁ ଝିଅମାନେ ଯେତିକି ଭଲ, ପୁଅମାନେ ବି ସେତିକି ଭଲ ଅଛନ୍ତି। ମୁଁ କହୁନି ସବୁ ପୁଅ ସମାନ କି ସବୁ ଝିଅ ସମାନ, କିନ୍ତୁ ବାପା ମାଆଙ୍କର ଦୁଃଖ ଯେତିକି ଝିଅ ବୁଝିବ, ପୁଅ ବୁଝିବନି। ଏମିତି ବି ଗୋଟେ ଗୋଟେ ଜାଗାରେ ଅଛି, ପୁଅ ବୁଝୁଛି, ଝିଅ ବୁଝୁନି। ସମସ୍ତେ ସମାନ ନୁହନ୍ତି। କାହିଁ ସେମିତି କହିବି ସମସ୍ତେ ଭଲ? କାହିଁ ମୁଁ ନା ଗୋଟେ ଝିଅ, ବାପା ବି ଆମର ଗୋଟେ ଅଛନ୍ତି, ଭାଇ ବି ଅଛନ୍ତି। ତେଣୁକରି ସମସ୍ତ ଜାଗାରେ ସମସ୍ତଙ୍କୁ କିଛି କହୁନି, ସମସ୍ତେ 50% କହୁଛି। ଅଧା ପୁଅମାନେ ସେମିତି ଅଛନ୍ତି, ଅଧା ଝିଅମାନେ ସେମିତି ଅଛନ୍ତି। ତେଣୁକରି ସମାନ କେହି ନାହାନ୍ତି। ସମସ୍ତେ, ସବୁ ପୁଅ ବି ଖରାପ ନୁହନ୍ତି, ସବୁ ଝିଅ ବି ଖରାପ ନୁହନ୍ତି, କେହି ନୁହନ୍ତି। ତେଣୁକରି ସବୁବେଳେ 50-50, ଅଧା ଅଧା। ସେଥିପାଇଁ ତ ତେଣୁକରି ଆଉ ଭାବୁଛି ଏପଟେ ଲାଇଟ୍ ହେଲେ ଭଲ କଥା। ହଁ, ଫୁଟୁଛି ତରକାରୀ ଟିକେ ବସେଇ ଦେଇଛି। ଯିବି ବାଥରୁମ୍ ଯିବି, ଟିକେ ଧୁଆ ଧୋଇ ହେବି, ଆଉ ଏକାଥରେ ବାଢ଼ିବାକୁ ଚେଞ୍ଜ ଚାଞ୍ଜ କରିବି, ଏକାଥରେ ବଢ଼ା, ଏକାଥରେ ବଢ଼ା ବଢ଼ି କରିବି, ଆଉ ସବୁ କରିବି। ଆଉ କ'ଣ କରିବି? ଆକ୍ଚୁଆଲି ଗୋଟେ କଥା କହିବି ମୁଁ, କାହିଁ ତ କହନ୍ତି ମୁଁ ମୋତେ ଶ୍ରୀକାନ୍ତ ଡିଷ୍ଟର୍ବ କରିଦେଲେ। ତ ମୁଁ କହିବାକୁ ଚାହୁଁଥିଲି, କହିବାକୁ ଏଇଟା ଚାହୁଁଥିଲି କି ଏମିତି କହୁଛି, ଶ୍ରୀକାନ୍ତ ସେ ଡିଷ୍ଟର୍ବ କଲେ। ତ ସବୁ କଥା କିଛି କହି ହୁଏନି, କିଛି ସହି ବି ହୁଏନି। କାହା ଘର ଅଛି, କାହା ଘରେ ନାହିଁ, ଘରେ ଘରେ ତ ସେମିତି ଅଛି। ତ ତେଣୁକରି ଏମିତି ଆକ୍ଚୁଆଲି ବାହାର ଲୋକଙ୍କ କଥା, ଲୋକ କହନ୍ତି ଘର କଥା ସହି ହୁଏ, ବାହାର ଲୋକ କଥା ସହି ହୁଏନି। କିନ୍ତୁ ଭୁଲ କଥା। ଯାହାକୁ ତୁମେ ଅଧିକା ଭଲ ପାଇଥିବ, ଯଦି ସେ ତୁମକୁ ଏତିକି ପଦେ ଟିକେ ବି ଏଠି ବାଧା ହେଲା ଭଳିଆ କହିଦେବ, ତ ତୁମକୁ କଷ୍ଟ ଲାଗିବ। ସେ ଯିଏ ବି ହଉ, ବାପା ମା ଭାଇ ଭଉଣୀ, ସେ ଯିଏ ବି ହଉ, କଷ୍ଟ ଲାଗେ, ଆଘାତ ଲାଗେ। ତ ତେଣୁ କରିକି ରାତିରେ ମୋ ଦେହ ଖରାପ ହେବ, ହେଲେ ମୁଁ ଦହି ଖାଉଛି।
धरना न हो। बिहार में लॉ एंड ऑर्डर का इशू रहा है, इसी वजह से एक बार लालू राज खत्म हुआ तो लालू लौट के नहीं आए। बिहार में 2005 से अब तक नीतीश कुमार सबसे बड़ी बात यह है कि उन्होंने लालू राबड़ी के जंगल राज को समाप्त किया।
ଯାହା ହେଇଯାଉ ପଛେ ମୁଁ ଖାଇବି ଦହି।
सुशासन बाबू के टाइटल के पीछे भी बिहार की यही हिस्ट्री है। बीजेपी नीतीश कुमार की पॉलिटिक्स के इसी परसेप्शन को तोड़ना चाहती है। बिहार में बीजेपी एक ही फॉर्मूले से जीत सकती है, वो है योगी फॉर्मूला। मगर
ସବୁ ଖାଇ ପିଇ ସାରିଲୁ। ଛିଞ୍ଚ ଧରି ପଡ଼ିଯାଇଛି, ଛିଞ୍ଚ ବାଗେଇବି, ପରିଷ୍କାର କରିବି ଆଉ ସବୁ ଯାଉଛି ଆଉ ସବୁ ଯାକ ନ ସରିଲା। ସବୁ କାମ ସରିଲା, ତେବେ ଯିବା। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍ ସମସ୍ତଙ୍କୁ। ସେ ତାଙ୍କର କାମ କରୁଛନ୍ତି, ମୁଁ ବି ମୋ କାମ କରିବି। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍। ସମସ୍ତେ ଭଲ ରୁହନ୍ତୁ, ଶୁଭରାତ୍ରି। ପୁଣି ସକାଳେ ଦେଖା ହେବା ନେକ୍ସଟ ଭିଡ଼ିଓ ନେଇକି। ରହୁଛି, ଜୟ ଜଗନ୍ନାଥ, good night, love you all.